ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ସ୍ନାତକରେ ଅନର୍ସ ଡିଗ୍ରୀ ପାଇଁ 4 ବର୍ଷ ପଢ଼ିବାକୁ ପଡ଼ିବ। ଏ ନେଇ ୟୁଜିସି ପକ୍ଷରୁ ଚିଠା ପ୍ରସ୍ତାବ ରଖାଯାଇଛି। ଏ ସମ୍ପର୍କରେ ଆସନ୍ତା ସୋମବାର ଦିନ ଆନୁଷ୍ଠାନିକ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଖବର ନମ୍ବର 2, ତାଣ୍ଡବ ରଚିଲା ମାଣ୍ଡସ୍। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଚେନ୍ନାଇ ସମେତ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ଖବର ନମ୍ବର 3, ଜୀବନ ଯୁଦ୍ଧରେ ହାରିଗଲେ ତନ୍ମୟ। 400 ଫୁଟ ଗଭୀର ବୋରୱେଲରେ ଫସିଥିବା 8 ବର୍ଷର ବାଳକ ତନ୍ମୟ ସାହୁକୁ ଉଦ୍ଧାର କରାଯାଇଥିଲା। 70 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅଭିଯାନ ପରେ ତନ୍ମୟ ଉଦ୍ଧାର ହୋଇଥିଲେ। ହେଲେ ଦୁଃଖଦ ଘଟଣା, ଚିକିତ୍ସା ପାଇଁ ତାଙ୍କୁ ବେତୁଲ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ନମ୍ବର 4, ହ୍ୟାକର ବିକିଦେଲେ ଭାରତୀୟଙ୍କ ଡାଟା। ଫିଙ୍ଗରପ୍ରିଣ୍ଟଠାରୁ ଆରମ୍ଭ କରି ଲଗ୍ଇନ୍ ତଥ୍ୟ ଚୋରି। ପ୍ରାୟ 6 ଲକ୍ଷ ଭାରତୀୟଙ୍କ ବ୍ୟକ୍ତିଗତ ତଥ୍ୟ ହ୍ୟାକରଙ୍କ କବ୍ଜାରେ। ଖବର ନମ୍ବର 5, ଦଶମ ଦ୍ୱାଦଶ ପାସ୍ ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନୌସେନାରେ ପାଇପାରିବେ ଚାକିରି। ନୌସେନାରେ ଚାକିରି ପାଇବାର ଏକ ସୁବର୍ଣ୍ଣ ସୁଯୋଗ। ବିଶେଷ କରି ଏହି ନିଯୁକ୍ତି ପାଇଁ ଦଶମ ଦ୍ୱାଦଶ ପାସ୍ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଏଭଳି ପରିସ୍ଥିତିରେ ସମୟ ନଷ୍ଟ ନକରି ଆବେଦନ ପାଇଁ ତୁରନ୍ତ ପ୍ରସ୍ତୁତ ହୋଇଯାଆନ୍ତୁ। ଖବର ନମ୍ବର 6, 27 ବର୍ଷ ସପ୍ତମ ଇନିଂସ ଗୁଜୁରାଟରେ ଅପରାଜେୟ ରହିଛି ବିଜେପି। କେବଳ ଅପରାଜେୟ ରହିନି, ଏଥର ବିଧାନସଭା ଫଳାଫଳ ସମସ୍ତଙ୍କୁ ଚମକାଇ ଦେଇଛି। ମୋଟ 182 ଆସନରୁ 156 ସିଟରେ ଦଳ ଇତିହାସ ସୃଷ୍ଟି କରିଛି। ଖବର ନମ୍ବର 7, ବୋମା ଖଞ୍ଜିଥିବା 6 ନକଲି ନକ୍ସଲଙ୍କୁ ଗିରଫ କଲା ପୋଲିସ। ମାଓବାଦୀ ନାଁରେ ଚାନ୍ଦା ମାଗୁଥିଲେ, ହତ୍ୟା ଧମକ ଦେଉଥିଲେ। ଜଣେ ବ୍ୟକ୍ତିଙ୍କ ପାଇଖାନା ଭିତରେ ବୋମା ଖଞ୍ଜିଥିଲେ। ଖବର ନମ୍ବର 8, ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଦିନିକିଆ ଶୃଙ୍ଖଳାରେ 2-0ରେ ପରାସ୍ତ ହୋଇଛି। ସିରିଜର ତୃତୀୟ ତଥା ଶେଷ ଦିନିକିଆ ଆଜି ଖେଳାଯିବ। ଏହି ମ୍ୟାଚ୍ ଜିତି ଭାରତ ନିଜର ଆତ୍ମସମ୍ମାନ ରଖିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଖବର ନମ୍ବର 9, ଚାଷୀମାନଙ୍କ ପାଇଁ ଖୁସି ଖବର। ପିଏମ୍ 13ତମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖରେ ମିଳିବାର ସୂଚନା ମିଳୁଛି। ଯେଉଁମାନେ କେୱାଇସି କରିନାହାନ୍ତି, ଶୀଘ୍ର କରାଇ ନିଅନ୍ତୁ। ଖବର ନମ୍ବର 10, ଲୋକଙ୍କୁ ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗ। ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ହେଲା ମାଲକାନଗିରି ହୋଟେଲ ସ୍ୱାଗତ ରେଷ୍ଟୁରାଣ୍ଟ। ଅଭିଯୋଗ ପାଇବା ପରେ ମାଲକାନଗିରି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।